ଦୁବାଇର ଅଲ୍ ମକ୍ତୁମ୍ ଏୟାରପୋର୍ଟରେ ଆୟୋଜିତ ଏୟାର ଶୋରେ ଶୁକ୍ରବାର ଭାରତୀୟ ବାୟୁସେନାର ସ୍ୱଦେଶୀ ତେଜସ୍ ଯୁଦ୍ଧ ବିମାନ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ପାଇଲଟ ନମନ ସାହେଲଙ୍କର ମୃତ୍ୟୁ ଘଟିଛି। ସେ ହିମାଚଳ ପ୍ରଦେଶ କାଙ୍ଗ୍ରା ଜିଲ୍ଲାର ବାସିନ୍ଦା। ବିମାନଟି ତଳକୁ ଖସିବା କ୍ଷଣି ସେଥିରେ ନିଆଁ ଲାଗିଯାଇଥିଲା। ପାଇଲଟ ନମନଙ୍କ ବାପା ପ୍ରଥମେ ଦୁଃଖଦ ଘଟଣା ବିଷୟରେ ୟୁଟ୍ୟୁବ୍ ମାଧ୍ୟମରେ ଜାଣିବାକୁ ପାଇଲେ। ହିମାଚଳ ପ୍ରଦେଶର କାଙ୍ଗଡ଼ାର ବାସିନ୍ଦା ଜଗନ୍ନାଥ ସିଆଲ ଏକ ଏୟାର ଶୋର ଭିଡିଓ ଦେଖୁଥିଲେ। ହଠାତ୍ ସେ ତେଜସ୍ ଦୁର୍ଘଟଣାର ଖବର ଦେଖିଲେ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ନମନଙ୍କ ବାପା ମଧ୍ୟ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ଜଗନ୍ନାଥ ସାୟାଲଙ୍କ ଅନୁଯାୟୀ ସେ ତାଙ୍କ ପୁଅ ସହିତ ଗୋଟିଏ ଦିନ ପୂର୍ବରୁ କଥା ହୋଇଥିଲେ। ନମନ ତାଙ୍କୁ ଟିଭି କିମ୍ବା ୟୁଟ୍ୟୁବରେ ତାଙ୍କ ପ୍ରଦର୍ଶନ ଦେଖିବାକୁ କହିଥିଲେ। ସନ୍ଧ୍ୟା ପ୍ରାୟ 4ଟା ସମୟରେ ଭିଡିଓ ଖୋଜୁଥିବା ସମୟରେ ସେ ଦୁର୍ଘଟଣାର ରିପୋର୍ଟ ପାଇଲେ। କିଛି ସମୟ ପରେ 6 ଜଣ ବାୟୁସେନା ଅଧିକାରୀ ଘରେ ପହଞ୍ଚିଲେ, ଯାହା ତାଙ୍କୁ ନିଶ୍ଚିତ କରିଥିଲେ ଯେ କିଛି ଗମ୍ଭୀର ଘଟଣା ଘଟିଛି। ନମନଙ୍କ ପରିବାର ବର୍ତ୍ତମାନ କୋଏମ୍ବାଟୁରରେ ଅଛନ୍ତି। ତାଙ୍କ ସ୍ତ୍ରୀ କୋଲକାତାର ତାଲିମ ନେଉଛନ୍ତି। ନମନଙ୍କ ପତ୍ନୀ ଜଣେ ଏୟାରଫୋର୍ସ ଅଧିକାରୀ। ନମନଙ୍କ ବାପା ମା ଗତ 2 ସପ୍ତାହ ହେବ ସେମାନଙ୍କର 7 ବର୍ଷର ନାତୁଣୀ ଆର୍ଯ୍ୟାଙ୍କ ଯତ୍ନ ନେଉଛନ୍ତି। ପତ୍ନୀ, ପରିବାର ଓ 7 ବର୍ଷର କୁନି ଝିଅକୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ନମନ। ଏନ୍ଡିଏ ପାସ୍ କରିବା ପରେ ନମନ 2009ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ। ନମନ ଜଣେ ଅତ୍ୟନ୍ତ ପ୍ରତିଭାବାନ ଛାତ୍ର ଥିଲେ। ସବୁବେଳେ ବଡ଼ ସ୍ୱପ୍ନ ହାସଲ କରିବା ତାଙ୍କର ଆଗ୍ରହ ଥିଲା। ନମନଙ୍କ ମୃତ୍ୟୁ ପରିବାର ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମା ବୀଣା ସାଏଲ ଗଭୀର ମର୍ମାହତ ହୋଇଛନ୍ତି। ଅଧିକାରୀମାନେ ପରିବାରକୁ ସୂଚନା ଦେଇଛନ୍ତି ଯେ ମୃତଦେହକୁ ଭାରତ ଫେରାଇ ଆଣିବା ପ୍ରକ୍ରିୟା ପ୍ରାୟ 2 ଦିନ ସମୟ ଲାଗିବ। ତେଜସ୍ ଦୁର୍ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ବସିଛି। ଭାରତୀୟ ବାୟୁସେନାର ତେଜସ୍ ଫାଇଟର ଜେଟ୍ ଦୁର୍ଘଟଣା ହେବାର ଏହା ଦ୍ୱିତୀୟ ଘଟଣା। 2024ରେ ରାଜସ୍ଥାନର ପୋଖରାନରେ ଯୁଦ୍ଧାଭ୍ୟାସ ବେଳେ ଇଞ୍ଜିନ୍ ଫେଲ୍ ହେବା କାରଣରୁ ତେଜସ୍ କ୍ରାସ୍ ହୋଇଥିଲା। ଦୁବାଇ ଏୟାର ଶୋରେ ଅନ୍ତର୍ଜାତୀୟ ବିମାନଗୁଡ଼ିକର ପ୍ରଦର୍ଶନୀ ହୋଇଥିଲା। ଏଠାରେ ଦୁନିଆର ବଡ଼ ବଡ଼ aerospace company, airlines, air forces, technology କମ୍ପାନୀଗୁଡ଼ିକ ନିଜ ନିଜ ବିମାନ, ହେଲିକପ୍ଟର, ଯୁଦ୍ଧାସ୍ତ୍ର ବ୍ୟବସ୍ଥା ଏବଂ ଏରୋସ୍ପେସ୍ ଟେକ୍ନୋଲୋଜି ଦେଖାଇଥାନ୍ତି। 5 ଦିନ ଧରି ଚାଲିଥିବା ଏୟାର ଶୋର ଶୁକ୍ରବାର ଥିଲା ଶେଷ ଦିନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।